ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଇଁ ମାମି ସ୍ୱାଗତ କରୁଛେଁ ଗଡ଼ତିଆ ଫ୍ୟାମିଲି ବ୍ଲଗ୍କେ। ଆପଣମାନେ କେନ୍ତା ଅଛନ୍? ଆଶା ଯେ ସମସ୍ତେ ବହୁତ ଭଲ ଥିବେ, ଆମେ ବି ଭଲ ଅଛୁଁ। ଏଇଟା ବାହାରି ଗଲୁନ, ଆମେ ଯାଉଛୁଁ ଗୋଟେ ଗାଁ ଜଙ୍ଗଲ ଭିତରେ ଭିତରେ। ଏଇଟା ଯାଉଛୁଁ କୁମୋ, ଛତିଶଗଡ଼ ଭିତରକେ। ଆଉ ଏଇଟା ମୋର ପୁତୁରା ଘର, ତାର ମା ଘରକେ। ତାର ବଡ଼ ମା ଖରାପ ହେଇଯାଇଛନ୍, ତ କାମ ଘର ଯାଉଛୁଁ। ଆଉ ବାଟେ ଏଇଟା ଟିକେ ଅଟକିଥିଲୁ ଦେଖୁନ୍ ତ, ସମସ୍ତେ ଏଇଟା ଯାଉଛୁଁ। ଏଇନ ଫଟୋ ଫଟା ଟିକେ ହେଲୁ। ଆଉ ମୁଇଁ ଏଇଟା କାଣା କାଣା କଥା ହେତେଲ୍ ଯାଉଥିଲୁ ବୋଲେ କିନି ଭିଡ଼ିଓ ଟିକେ କରିଦେଇଥିଲି। ଆଉ ତାପରେ ଏଇଟା ଫେର୍ ଯାଉଛୁଁ। ଆଉ ସୋହେଲାରୁ ଆମର ଝାରମୁଡ଼ାରୁ ସୋହେଲା ଯେତ୍କି, ସୋହେଲାରୁ ଫେର୍ କୁମୋ ହେତ୍କି ରାସ୍ତା। ତ ଏଇଟା ଆସିକିରି ବାଟେ ଟିକେ ଅଟକିଥିଲୁ, ତ ଫେର୍ ଯାଉଛୁଁ ଏଇଟା। ଆଉ ଚ୍ୟାନେଲ୍ରେ ଯେତ୍କି ବି ନୂଆ ପୁରୁଣା ଯୋଡ଼ିଛନ୍, ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ପୁରା ଜଙ୍ଗଲ ପତରା ଜାଗା ଏଇଟା। ଆଉ ଇନ ନେଇକିନି ଭିଡ଼ିଓ ଟିକେ କରିଥିଲି। ପୋଟଲ ଜଗେଇଥିଲେ, ସେମି ବହୁତ ଆକାରରେ ଚାଷ ହେଇଥିଲା, ମାନେ କି ଜମି ବହୁତ ଜାଗାରେ। ତ ଟିକେ ବାଟର ଭ୍ୟୁ ବି ମାନେ ଟିକେ ଟିକେ ଆପଣମାନଙ୍କର ସାଙ୍ଗେ ସେୟାର କରିଦେଇଥିଲି। ଚ୍ୟାନେଲ୍ରେ ଯେ କିଏ ବି ନୂଆ ଅଛନ୍, ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ, ପାଖେ ଥିବା ବେଲ୍ ଆଇକନ୍କେ କ୍ଲିକ୍ କରିବେ, ନିଜର ସାଙ୍ଗମାନଙ୍କର ସାଙ୍ଗେ ଟିକେ ସେୟାର କରିବେ। ତ ଏଇଟା ଦେଖୁନ୍, ବାଟକୁ ବି ଚାଷ ମାନେ ବହୁତ ବଢ଼ିଆ ହେଇଛେ। ଜାଗାଟା କିନି ମାନେ ରାସ୍ତାଟା କିନି ଅଧା ପିଚ୍ ରୋଡ଼ ହେଇଛେ, ଅଧା କଞ୍ଚା ରାସ୍ତା ଅଛି। ତ ଏଇଟା ପଲେଇ ଆସିଲୁ ଆମେ ତାଙ୍କର ଗାଁ ପାଖାପାଖି, ପୁରା ଘାଟିକେ, ଘାଟି ଉପରେ ଚଘବାର୍କେ ପଡ଼୍ସି। ଇନ କିନି ଆଗ ଗୋଟେ ଥର ଆଇଥିଲି ଯେ ରୋଡ଼ ନାଇଁ ହେଇଥି, ଇନ ରୋଡ଼ ହେଲାନ ଏଇଥର। ଆରୁ କିନି ବହୁତ ପୁରା ଉପରକେ ଚଘବାର୍କେ ପଡ଼୍ସି। ଆଉ ହେଲେ ବି ଯାଉଛୁଁ। ନୂଆ ଗାଡ଼ି ବାଲା ଯାଇଥିଲା, ଯେ ଯାଇଥିଲେ ସେ ନାଇଁ ଯାଇଥି, ତ ନୂଆ ଗାଡ଼ି ବାଲା ଯାଇଛେ, ତ ଟିକେ ଦେଖ୍ବାର୍ ପଡ଼୍ସି ଧୀରେ ଧୀରେ। ତାପରେ ପଚରାଇ ପଚରାଇକିରି ଗଲୁ। ବହୁତ ଟାଇମ୍ ହେଇଗଲା, 12 ବାଜିଗଲା। ଆମେ ଜଲ୍ଦି ପହଞ୍ଚିବାର କଥା, 12 ବାଜିଗଲା। ଗଲୁ କି ତାପରେ ଖାନା ପିନା ନାସ୍ତା ପତର। ସେନ ବହୁତ ଭିଡ଼ ହେଇଥିଲେ। ମୁଇଁ ସେନ ଭିଡ଼ିଓ ଫିଡ଼ିଓ କିଛି ନାଇଁ କରି, କିଏ କାଣା ଭାବବା, କିଏ କାଣା ବଲବା ବୋଲିକରି। ବାକି ଛତିଶଗଡ଼ର ସିଷ୍ଟମ୍ ଅଲଗା ଦେଖାମି ବୋଲି ଭାବୁଥିଲି ବେଲେ ବହୁତ ଟାଇମ୍କେ ଗଲୁ, ମୁଇଁ କିଛି ନାଇଁ ଦେଖିପାରି ଆପଣମାନଙ୍କର ସାଙ୍ଗେ ବି। ଆଉ କିଏ କାଣା ଭାବବା ବୋଲିକରି ବି ଭିଡ଼ିଓ ନାଇଁ କରି। ତାପରେ ଏଇଟା ପଞ୍ଚାୟତରେ ଖାଇବାର୍କେ ଯାଇଥିଲି। ଏଇଟା ହଉଛି ସ୍କୁଲ, ଇନ ଟିକେ ଅଟକିଲୁ ଆଉ ଆମେ ବାହାରି ପଡ଼ିଲୁ ଏଇଟା ଡ୍ୟାମ୍ ନିକେ। ମୋର୍ ପୁତୁରା ବୋଇଲେ ଡ୍ୟାମ୍ ଟିକେ ଦେଖି ହେବ ବୋଇଲେ ଡ୍ୟାମ୍ ଆଡ଼େ ଯାଉଛୁଁ। ଆଉ ବସି ବସି ବି ବହୁତ ବୋର୍ ଲାଗିଯାଇଥିଲା ନା, ତ ଡ୍ୟାମ୍କେ ଏଇଟା ସବେ ଚଘୁଛୁଁ। ଡ୍ୟାମ୍ ନ ଟିକେ ବୁଲାବୁଲି କର୍ମୁ, ଆଉ ତାପରେ ଫେର୍ ବାହାରି ପଡ଼୍ମୁ। ଆଉ ଇହାନି ଗଲା ବେଲେ ନିକିନି ଅଲଗା ରାସ୍ତାରେ ଗଲୁ, ଯେନ୍ଟାକି ସୋହେଲାକେ ଫେର୍ ପହଞ୍ଚିଲୁ। ଆଉ ଦେଖୁନ୍ ଡ୍ୟାମ୍ର ଭ୍ୟୁ ବି ମୋତେ ବହୁତ ବଢ଼ିଆ ଲାଗଲା। ଏନ ଟିକେ ଭିଡ଼ିଓ କରି ପକେଇଛେ। ଆଉ ପାଏନ୍ ବେଶୀ ନାଇଁନ, ପାଏନ୍ ବେଶୀ ଥିଲେ ବି ଭଲ୍ ଲାଗତା। ତାପରେ ବୁଲି ବୁଲା କରି ଫେର୍ ଆମେ ବାହାରି ପଡ଼ଲୁ 2:30 ବଜେ ଆଡ଼ନୁ। ଆଉ ତାକର୍ ଗାଁକେ ଯେତେ କୁନୁଆ ଆଇଥିଲେ ସମସ୍ତେ ଏଇଟା ଦେଖି ବି ଆସୁଥିଲେ ଡ୍ୟାମ୍ ଆଡ଼େ। ତାପରେ ଏଇଟା ବାହାରିକିରି ପଲେଇ ଆସୁନ୍। ଦେଖୁନ୍, ଆସିଲା ବେଲେ ବି କିନି ଅଲଗା ରାସ୍ତାରେ ଆଇଲୁ ଯେ ବି ହିଁ ଏକା ଜଙ୍ଗଲ, ପୁରା ଜଙ୍ଗଲ, ଯେନ୍ଟାକି ହରିଶଙ୍କର ନରସିଂହନାଥ ପୁରା ଭଲିଆ ଲାଗୁଥିଲା। ତ ଫେର୍ ଏଇଟା ପଲେଇ ଆସିଲୁ। ଆଉ ଇଆଡ଼ୁ ଜଲ୍ଦି ପଲେଇ ଆସିଲୁ ଆମେ, ଅଧା ଘଣ୍ଟା ଉପରେ ଲାଗଲା। ତାପରେ ଆସିକିରି ଦେଖୁନ୍ ଦୁର୍ଗା ମନ୍ଦିର। ଘରୁ ଏଇଟା ଆମେ ଘରକେ ଗଲୁ, ମୋର୍ ମା ଘରକେ। ଘରୁ ଆସିକିରି ଚା ପାନି ନାସ୍ତା କଲୁ, ତାପରେ ମନ୍ଦିରକେ ଆଇଲୁ। ତାପରେ ମନ୍ଦିର ଟିକେ ଖୋଲା ହେଇଥିଲା, ମାଆଙ୍କୁ ଟିକେ ଆପଣମାନଙ୍କର ଦର୍ଶନ କରିଦେଲି ଦେଖୁନ୍। ଆଉ ସମସ୍ତେ ଏଇଟା ଅଛୁ। ତାପରେ ଏନୁ ବୁଲି ବୁଲା କରି ଫେର୍ ଘରକେ ପଲେଇ ଆସିଲୁ। ଭିଡ଼ିଓ କେନ୍ତା ଲାଗଲା ସିଓର କମେଣ୍ଟରେ ବତାବେ। ଏନ ବାପା ଅଟକିଥିଲେ। ଆଉ ଏଇନ ଗୋଟେ ବିହାଟେ ଥିଲା ବେଲେ ଗାଡ଼ି ମଟର ବେଶୀ ଥିଲା। ରହୁଛେଁ, ବାଏ।